ମାଡ଼ି ଆସୁଛି ଅଶୁଭ। 15 ଦିନ ଭିତରେ ଦେଖାଯିବ ଦ୍ୱିତୀୟ ଗ୍ରହଣ। ବର୍ଷର ଶେଷ ଚନ୍ଦ୍ରଗ୍ରହଣର କ'ଣ ରହିବ ପ୍ରଭାବ? ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନୀଙ୍କ ଘଟଣା। କିନ୍ତୁ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ପ୍ରକ୍ରିୟାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ ସଂଯୋଗ ଖୁବ୍ ଅଜବ ରହିଛି। ମାତ୍ର 15 ଦିନ ମଧ୍ୟରେ ଲଗାତାର ଦୁଇଟି ଗ୍ରହଣ ଲାଗୁଛି। ଗତ 25 ତାରିଖରେ ଦୀପାବଳି ଦିନ ସୂର୍ଯ୍ୟଗ୍ରହଣ ଲାଗିଥିବା ବେଳେ ଦ୍ୱିତୀୟଟି ଆସନ୍ତା ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି। ତେବେ ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବା ଭାରତର ଅଧିକାଂଶ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ଦ୍ୱିତୀୟ ଗ୍ରହଣର ପ୍ରଭାବ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମସ୍ତେ ଗୋଟିଏ ସରଳ ରେଖାରେ ରହିଥିଲେ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 15 ତାରିଖରେ ପଡ଼ିଥିଲା ଏବଂ ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ। ଏହି ଗ୍ରହଣରେ ସୂତାକ ଅବଧି ପ୍ରଭାବଶାଳୀ ରହିବ ନାହିଁ। ରାତି 5ଟା 32ରୁ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ଲାଗି ରହିବ ଏହି ଚନ୍ଦ୍ରଗ୍ରହଣ। ତେବେ ଏହା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯିବ ନାହିଁ। ତେବେ ପାଟନା, ରାଞ୍ଚି, କୋଲକାତା, ସିଲିଗୁଡ଼ି ଏବଂ ଗୁଆହାଟୀ ଇତ୍ୟାଦି ସ୍ଥାନରେ ଏହି ଗ୍ରହଣ ଦେଖାଯାଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ସମସ୍ତ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ସ୍ଥିତି ଏବଂ ଜୀବନରେ ଉଭୟ ଶୁଭ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଗ୍ରହଣ ସମୟରେ ଜଳବାୟୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ମାନବ ଜଗତ ପାଇଁ ଚିନ୍ତାର ବିଷୟ ହୋଇପାରେ ଏହି ଚନ୍ଦ୍ରଗ୍ରହଣ। ତେବେ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଉଚିତ। Bureau report, Odisha Bhaskar.